ଏବେ ପୋଷଣ ଟ୍ରାକରରେ ଗୋଟେ ନୂଆ ଅପଡ଼େଟ୍ ଆସିଛି ୱାର୍କର ଲେବୁଲରେ, ଯେ କିପରି ଜଣେ ୱାର୍କର ଯେପରି ପିଲାମାନଙ୍କର ଓଜନ ନେଇ ପ୍ରତି ମାସରେ ଚେକିଂ କରୁଥିଲେ ସେ ଜଣେ ସୁସ୍ଥ ପିଲା କି ନାହିଁ, ସେହିପରି ପ୍ରେଗନେଣ୍ଟ ଓମେନରେ ମଧ୍ୟ ଏବେ ଆସିଛି ମନ୍ଥଲିରେ ପ୍ରତି ମାସରେ ଚେକିଂ କରିବେ ସେ ଜଣେ ସୁସ୍ଥ ମା, ପ୍ରତି ମାସରେ ସେ ଜଣେ ସୁସ୍ଥ ମା ହେଉଛନ୍ତି କି ନାହିଁ, ତାଙ୍କର କୌଣସି ପ୍ରୋବ୍ଲେମ୍ ହେଉଛି କି ନାହିଁ ଦେଖିପାରିବେ। ଆସନ୍ତୁ କିପରି ପ୍ରେଗନେଣ୍ଟ ମାଆମାନଙ୍କର ଓଜନ କରିସାରିଲା ପରେ ପୋଷଣ ଟ୍ରାକରରେ ତାକୁ ସଠିକ୍ ଭାବରେ ପକାଇ ପାରିବା, ଏଇ ଭିଡ଼ିଓରେ ଦେଖିବା। ପ୍ରଥମେ କ'ଣ କରିବେ ନା, ପୋଷଣ ଟ୍ରାକରଟିକୁ ଅନଇନଷ୍ଟଲ୍ କରିଦିଅନ୍ତୁ। ତାର ପ୍ଲେ ଷ୍ଟୋରକୁ ଯାଆନ୍ତୁ। ତାକୁ ଇନଷ୍ଟଲ୍ କରନ୍ତୁ। ତାପରେ ଅଙ୍ଗନବାଡ଼ି ଓପନ୍, ପୋଷଣ ଟ୍ରାକରଟିକୁ ଓପନ୍ କରନ୍ତୁ। ତାପରେ ଅଙ୍ଗନବାଡ଼ି ୱାର୍କର ଉପରେ କ୍ଲିକ୍ କରନ୍ତୁ। ଯେନ୍ ପ୍ରୋସେସ୍ରେ କରିଥିଲେ ସେଟା କରନ୍ତୁ। ୱାର୍କରଙ୍କ ମୋବାଇଲ ନମ୍ବର ମାରନ୍ତୁ। ତାପରେ ବେନିଫିସିଆରୀ ଆସିବ, ବେନିଫିସିଆରୀ ଉପରେ କ୍ଲିକ୍ କରନ୍ତୁ। ତାପରେ ପ୍ରେଗନେଣ୍ଟ ଓମେନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ରେ ତିନି ଡଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଅପଡ଼େଟ୍ ପ୍ରୋଫାଇଲ୍, ତାପରେ ମାଇଗ୍ରେଟ୍ ଟୁ ଲାକ୍ଟେଟିଂ ମଦର, ତାପରେ add growth and nutrition details, ତାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫାଷ୍ଟ ଯେଉଁ ହେଲ୍ଥ ଟ୍ରାକିଂ, ସେ ହେଲ୍ଥ ଟ୍ରାକିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତାର ହାଇଟ୍, ୱେଟ୍ ଆଉ ହିମୋଗ୍ଲୋବିନ୍ ଆସିଯାଉଛି। ଆଉ ତଳେ ସବମିଟ୍ ଅପସନ୍ ଅଛି। ତାଙ୍କର MCP card ଦେଖି ତାଙ୍କର ହାଇଟ୍ ପକାନ୍ତୁ। ଦେଖନ୍ତୁ, ମୁଁ MCP card ଦେଖିକି ପକେଇଲି, ତାଙ୍କର ହାଇଟ୍ ପକେଇଲି ଏବଂ ତାଙ୍କର ୱେଟ୍ ପକେଇଲି ଏବଂ କେତେ ଗ୍ରାମ ବା DL ନେଇଛନ୍ତି ହିମୋଗ୍ଲୋବିନ୍ ମଧ୍ୟ ପକେଇଲି। ପକେଇଲା ପରେ ତାଙ୍କର ସବମିଟ୍ ଅପସନ୍ ଆସିବ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ହେଇଯିବ। ତାପରେ ଯେ ଯେ ଆଇରନ୍ ଗୁଡ଼ିକ ନେଉଛନ୍ତି, ପ୍ରାୟ ଭିଟାମିନ୍ ସମସ୍ତେ ନେଉଛନ୍ତି, ଆଇରନ୍ ନେଉଛନ୍ତି, ଫଲିକ୍ ଏସିଡ଼୍ ବି ନେଉଛନ୍ତି, କାଲସିୟମ୍ ବି ନେଉଛନ୍ତି। ତାପରେ ସବମିଟ୍ କରିବେ। କଲା ପରେ ଥାର୍ଡ଼ ହେଉଛି ନ୍ୟୁଟ୍ରିସନାଲ୍ ଇଣ୍ଟରଭେନସନ୍। ଆଲୋପାଥି ନେଉଛନ୍ତି ନା ହୋମିଓପାଥି ନେଉଛନ୍ତି ନା ଆୟୁଷ ନେଉଛନ୍ତି? ପ୍ରାୟ ସମସ୍ତେ ଆଲୋପାଥି ନେଉଛନ୍ତି, କେହି ହିମୋଗ୍ଲୋବିନ୍ ନା ହୋମିଓପାଥି ନେଉନାହାନ୍ତି। ଆଲୋପାଥି ଉପରେ କ୍ଲିକ୍ କରିବେ, ସବମିଟ୍ କରିବେ। ସକ୍ସେସ୍ ହେଇଯିବ। ତାପରେ ସେଇଠି କ୍ଲିକ୍ କରିବେ, ଦେଖିବେ ପଡ଼ିଛି କି ନାହିଁ। ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ ଦେଖନ୍ତୁ, ହେଲ୍ଥ ଟ୍ରାକିଂ ଉପରେ ପଡ଼ିଯାଇଛି, ଗ୍ରୀନ୍ କଲର୍ ଆସିଛି। ତାପରେ ନ୍ୟୁଟ୍ରିସନ୍ ସପ୍ଲିମେଣ୍ଟ ବି ପଡ଼ିଯାଇଛି, ଗ୍ରୀନ୍ କଲର୍ ଆସିଛି।
ତାପରେ ନ୍ୟୁଟ୍ରିସନ୍ ଇଣ୍ଟରଭେନସନ୍ ବି ପଡ଼ିଯାଇଛି ତିନୋଟି। ଦେଖନ୍ତୁ, ତିନୋଟି ମୋତି ପଡ଼ିଯାଇଛି। ଆଉ ତିନୋଟି ପଡ଼ିଯାଇଛି, କନଫର୍ମ ହେବେ କ'ଣ ନା ତିନୋଟି ମୋତି ଗ୍ରୀନ୍ କଲର୍ ଏବଂ ତାପରେ ଠିକ୍ ଚିହ୍ନ ଥିବ, ଦେଖିବେ ଯେ ତାହା ପଡ଼ିଯାଇଛି। ଏହିପରି ଭାବରେ ସମସ୍ତ ପ୍ରେଗନେଣ୍ଟ ମାଆମାନଙ୍କର ହେଲ୍ଥ ଟ୍ରାକିଂ, ନ୍ୟୁଟ୍ରିସନ୍ ସପ୍ଲିମେଣ୍ଟ ଆଉ ନ୍ୟୁଟ୍ରିସନ୍ ଇଣ୍ଟରଭେନସନ୍ ପକାନ୍ତୁ। Thank you. ଏହିପରି ଆମ ଭିଡ଼ିଓକୁ ଦେଖିବା ପାଇଁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।